କରୁଥିଲ, ଶୋଷଣ କରୁଥିଲ, ଏଠି ଆଣିକି ଗୋଟିଏ ବାହାରେ ସ୍ତ୍ରୀ ଲୋକକୁ ରଖିକି, ତା ସ୍ୱାମୀ ନାହିଁ, ତାକୁ ଏଠି ରଖିକି କି ବେଶ୍ୟାଗିରି ନାଟକ ଚାଲିଛି। ବରୀର ଜନସାଧାରଣ ସମସ୍ତେ ମା ଭଉଣୀ ନେଇକି ଏଠି ଚଳୁଛନ୍ତି। ସମସ୍ତେ ଜାଗ୍ରତ ହୁଅନ୍ତି, ସେ ବିଦେଶୀଙ୍କୁ ଏଠୁ ହଟାନ୍ତୁ। ଏଠି ଆଉ ଚଳିବ ନାହିଁ ସେ ଦାଦାଗିରି। ଏଠି ରହିବେ, ରାତି ଅଧିଆ ଆସିବେ ନେତା ଛୁପି ଛୁପିକି ତା ଘରକୁ। ଏଠି ହଟାନ୍ତୁ। ଆପଣମାନେ ଜାଗ୍ରତ ହେଲେ ସମସ୍ତଙ୍କୁ ଏଠି ଗୋଟିଏ କଥା କହୁଛି ଯେ ତାକୁ ଏଠୁ ହଟାନ୍ତୁ। ସେ ଯୋଉଠୁ ଆସିଥିଲା ସେଇ ଜାଗାରେ ଯାଇ ପହଞ୍ଚୁ। ବରୀରେ ତାର ସ୍ଥାନ ନାହିଁ। ଏଠି ଫାର୍ସ ଚାଲିଛି। ଏଠି ବରିକି ଲୁଟିକି ଖାଇଲେ, ବହୁତ ଦିନ ଖାଇଲେ, ଆଉ ଖାଇବେନି।
ମୁଁ ଗଣମାଧ୍ୟମରେ ଗୋଟେ ଭିଜୁଆଲ୍ ପାଇଥିଲି। ଆମର ଏଠି ରାଜୀବ ଭବନରେ ଗୋଟେ ସଭା ଡାକିଥିଲେ ବିଧାୟକ। ସେ ସଭାରେ ସେ ମୋତେ ଆକ୍ଷେପ କରିକି ତାଙ୍କ ସ୍ୱାମୀ ବିଧାୟକ ବହୁତ ଅଭଦ୍ର ଭାଷାରେ ସେ ମୋତେ ଗାଳିଗୁଲଜ କରିଥିଲେ। ତାପରେ ମଧ୍ୟ ସେ ମୋତେ ବେଶ୍ୟାର ଆଖ୍ୟା ବି ଦେଇଥିଲେ। ମୁଁ କହିପାରୁନି ମୁଁ କ'ଣ କରିଛି, କାହିଁକିନା ମୁଁ ନିସ୍ୱାର୍ଥପର ଭାବରେ ମୁଁ 20 ବର୍ଷ ହେଲା ବିଜୁ ଜନତା ଦଳରେ ରହି କାର୍ଯ୍ୟ କରୁଥିଲି। ମୁଁ ମଧ୍ୟ 2002ରୁ 2007 ସରପଞ୍ଚ ଥିଲି ଶାଶୁଘର ପଞ୍ଚାୟତରେ। ତାପରେ ମୁଁ ବରୀରେ 10 ବର୍ଷ ସମିତି ସଭ୍ୟ ଭାବରେ କାର୍ଯ୍ୟ କରିଛି। ବରୀ ବ୍ଲକର ମୁଁ ଅଧ୍ୟକ୍ଷା ଥିଲି 10 ବର୍ଷ। ତାପରେ ମଧ୍ୟ ବର୍ତ୍ତମାନ ଧାରପୁର ପଞ୍ଚାୟତର ସଭ୍ୟ ବି ମଧ୍ୟ ଅଛି। ମୁଁ କ'ଣ କ୍ଷତି କରିଛି ମୁଁ କହିପାରିବି ନାହିଁ। ସେ କ'ଣ ପାଇଁ ସେ ମୋତେ ଏକଥା କହିଲେ, ମୁଁ ଭିଜୁଆଲରେ ଦେଖିବାକୁ ଯେତେବେଳେ ପାଇଲି ମୋତେ ବହୁତ କଷ୍ଟ ହୋଇଥିଲା। କାହିଁକିନା ଯେତେବେଳେ ବିଜୁ ଜନତା ଦଳରେ ମୁଁ 20 ବର୍ଷ କାମ କରିଥିଲି, ତାର ଫଳ ବୋଧେ ମୁଁ ଭାବୁଛି ମୋତେ ମିଳିଛି। କାହିଁକି ନା ମୁଁ 20 ବର୍ଷ ମୁଁ ରହି କାମ ଯେତେବେଳେ କରିଥିଲି, ମୋତେ ତାର ଫଳ ଆଜି ବିଧାୟକ ମୋତେ ବେଶ୍ୟାର ଆଖ୍ୟା ଦେଇଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ତାର ବିଚାର ସେ କରିବେ। ମୁଁ ଚାହେଁ ନାରୀ ଜାତି ପାଇଁ ଇଏ ବରୀରେ ଯେଉଁ ବିଧାୟିକା ହେଇଛନ୍ତି ସେ ଗୋଟେ କଳଙ୍କ, କାହିଁକି ନା ନାରୀ ସମାଜ ପାଇଁ କଳଙ୍କ। ଯିଏ ଜଣେ ନିଜେ ଜଣେ ନାରୀ ହେଇ ଆଉ ଜଣେ ନାରୀକୁ ଆକ୍ଷେପ କରି ଏଇଭଳି ଭାଷା କହିବା, ମୁଁ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ଥର ଶୁଣୁଛି। କାହିଁକି ନା ଆପଣମାନେ ଜାଣିଥିବେ, ଓଡ଼ିଶା ଇତିହାସରେ ଜଣେ ବିଧାୟକ ହେଲେ ତାଙ୍କ ସ୍ୱାମୀମାନେ ମିଟିଂରେ ବସି ଏଭଳି ଭାଷା କୁହନ୍ତି, ମୁଁ ଭାବୁଛି ବୋଧେ ଓଡ଼ିଶା ଇତିହାସରେ ଏଇଟା ପ୍ରଥମ। ଜଣେ ସରପଞ୍ଚ ହେଲେ ତା ସ୍ୱାମୀ ବୁଝାବୁଝି କରେ, ମୁଁ ଏଇଟା ଜାଣିଛି। ଜଣେ ଚେୟାରମ୍ୟାନ୍ ହେଲେ ବି ତା ସ୍ୱାମୀ ବୁଝାବୁଝି କରନ୍ତି ଜାଣିଛି। କିନ୍ତୁ ଓଡ଼ିଶାରେ ଏତେ ବିଧାୟକ ଅଛନ୍ତି, କାହା ସ୍ୱାମୀ ମିଟିଂରେ ବସି ଏଭଳି ଭାଷଣ ଦିଅନ୍ତି, ମୁଁ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଶୁଣିଲି। ଥାନାରେ ଏଫଆଇଆର୍ ଦେଇଛି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, କାହିଁକି ନା ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଉ। କରାଗଲେ ନାରୀ ସମାଜ ଖୁସି ହେବ।